ଝିଲମିଲ ଆଉ କୁମ୍କୁମ୍ ଚଢ଼େଇ ଦି ଜଣ ନିଜ ଭଉଣୀ ଥିଲେ। ଝିଲମିଲ ପରିଶ୍ରମୀ ଥିଲା, ହେଲେ କୁମ୍କୁମ୍ ଲୋଭୀ ଥିଲା। ଦୁଇ ଜଣ ଗୋଟିଏ ଦିନ ଗଛର ଡାଳରେ ବସିଥିଲେ। କୁମ୍କୁମ୍, ମୁଁ ଚିନ୍ତା କରୁଥିଲି ଯେ ଆମର କିଛି କ୍ଷେତ କାମ କରିବା ଦରକାର, ଯାହାଦ୍ୱାରା ଆମକୁ କିଛି ଦାନା ମିଳିଯିବ ଆଉ ଦାନାକୁ ଖୋଜିବାକୁ ଆମକୁ ଇଆଡ଼େ ସିଆଡ଼େ ନ ଯିବାକୁ ପଡ଼ୁ। ଭଉଣୀ, ତମେ ତ ଠିକ୍ କହୁଛ, କିନ୍ତୁ ଆମେ କ୍ଷେତ କାମ କରିବା କୋଉ ଜିନିଷର? ଆମକୁ ତ ଚାଷ କାମ ବି କରିଆସେନି, ତେବେ ଆମେ କ୍ଷେତ କାମ କେମିତି କରିବା? ତୁ ତା ବିଷୟରେ ଚିନ୍ତା କରନି, ଆମେ ଚିଲ ଦାଦାଙ୍କ ପାଖକୁ ଯିବା। ତାଙ୍କୁ ବହୁତ ଭଲ ଭାବରେ କ୍ଷେତ କାମ ଜଣା। କଥା ତ ତମେ ଠିକ୍ କହୁଛ, ଚାଲ ଚିଲ ଦାଦା ପାଖକୁ ଯିବା। ଦୁଇ ଜଣ ଉଡ଼ି ଉଡ଼ି ହରିଆ ଚିଲ ପାଖରେ ଯାଇ ପହଞ୍ଚିଲେ। ହରିଆ ନିଜର କାମ କରୁଥିଲା। ଚିଲ ଦାଦା, ଚିଲ ଦାଦା, ତମେ କ'ଣ କରୁଛ?
ଆରେ କିଛି ନାହିଁ, କ୍ଷେତର କାମ କରୁଥିଲି। ଏମିତି ଔଷଧ ବନଉଥିଲି ଯେମିତି ଫସଲରେ ପୋକ ଲାଗିବନି ଆଉ ଫସଲ ଭଲ ହବ।
ତେବେ ଫସଲରେ ପୋକ ଲାଗିବା ତ ଭଲ। ପୋକ ଲାଗିଲେ ସିନା ଆମେ ପୋକ ଖାଇବାକୁ ମିଳିବ ଆମମାନଙ୍କୁ।
ତମେମାନେ ତ ଛୁଆ ଛୁଆ ହିଁ ରହିବ, ତମକୁ ଖାଲି ଖାଦ୍ୟ ଦରକାର। ଆରେ ପୋକ ତ ଆମେ ଗୋଟେ ଦିନରେ ହିଁ ଖାଇକି ସାରିଦେବା। ହେଲେ ଆମମାନଙ୍କୁ ବଞ୍ଚିବା ପାଇଁ ତ ଚାଷ କରିବାକୁ ପଡ଼ିବ। ହେଲେ ଆମେ ବର୍ଷା ଦିନରେ ଆରାମରେ ବସିକି ଖାଇପାରିବା।
ଦାଦା, ତମେ ପୁରା ଠିକ୍ କଥା କହିଲ। ଆମେ ଏଇ ଜିନିଷ ପାଇଁ ହିଁ ତମ ପାଖକୁ ଆସିଥିଲୁ।
ଆଚ୍ଛା, ଆଜି ଏମିତି କଣ କାମ ଥିଲା ତମେ ଦୁଇ ଚଢ଼େଇମାନଙ୍କର?
ଦାଦା, ଆମେ ବି ଚାହୁଁଛୁ ଆମେ କ୍ଷେତ କାମ କରିବୁ, କିନ୍ତୁ ମତେ କିଛି ବୁଝା ପଡୁନି କି ଆମେ କ୍ଷେତରେ କ'ଣ ଫସଲ କରିବା।
ତମମାନଙ୍କୁ ଚାଷ କରିବାର କଣ ଦରକାର? ତମେମାନେ ମୋଠୁ ଦାନା ନେଇକି ପଳେଇବ।
ଦାଦା, ଆମେ ବି ପରିଶ୍ରମ କରିବା ଶିଖିବାକୁ ଚାହୁଁଛୁ।
ହଁ, ଗୋଟେ କାମ କର, ମୋ ପାଖରେ ମଟରର ଦାନା ଅଛି, ତମେ ତାହାର ଚାଷ କର।
ହରିଆ ତାଙ୍କୁ କ୍ଷେତ କାମ ବିଷୟରେ ସବୁ କଥା କହିଲା।